ଭୟଙ୍କର ହେଉଛି ଇରାନ୍- ଇସ୍ରାଏଲ ଯୁଦ୍ଧ। ୫ ଦିନରେ ଇରାନରେ ପଡ଼ିଲାଣି ୫,୦୦୦ ବୋମା। ତେହରାନରେ ଧ୍ୱଂସର ଦୃଶ୍ୟ। ଇସ୍ରାଏଲ ଓ ଇରାନର ଯୁଦ୍ଧ ଦିନକୁ ଦିନ ଏତେ ଉଗ୍ର ହେବାରେ ଲାଗିଛି ଯେ ଲାଗୁଛି ଯେମିତି ଏ ଯୁଦ୍ଧ ବିଶ୍ୱଯୁଦ୍ଧରେ ପରିଣତ ହୋଇଯିବ। ଚାହୁଁ ଚାହୁଁ ସାରା ବିଶ୍ୱ ଏ ଯୁଦ୍ଧର ନିଆଁରେ ଛାରଖାର ହୋଇଯିବ। ଇସ୍ରାଏଲୀ ସେନା ପକ୍ଷରୁ କୁହାଯାଇଛି, ଇସ୍ରାଏଲୀ ବାୟୁସେନା ଏଯାଏଁ ଇରାନ ଉପରେ ୫,୦୦୦ରୁ ଅଧିକ ବୋମା ଓ ମିସାଇଲ ପକାଇ ସାରିଲାଣି। ଇସ୍ରାଏଲୀ ବାୟୁସେନାର ସୂଚନା ମୁତାବକ, ଆକ୍ରମଣ ପରଠାରୁ ମାନେ ୫ ଦିନ ଭିତରେ ଇରାନର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଇସ୍ରାଏଲ ୫,୦୦୦ରୁ ଅଧିକ ଅସ୍ତ୍ରଶସ୍ତ୍ର ଓ ବୋମା ପକାଇଛି। ବିଶେଷକରି ଇରାନର ମୁଖ୍ୟ ସ୍ଥାନ ତେହରାନରେ ଧ୍ୱଂସର ଦୃଶ୍ୟ ଦେଖିବାକୁ ମିଳୁଛି। ଇରାନର ସାମରିକ ଆଡ୍ଡା ଓ ରଣନୈତିକ ସ୍ଥାନଗୁଡ଼ିକୁ ଟାର୍ଗେଟ କରୁଛି ଇସ୍ରାଏଲ। ଯୁଦ୍ଧ ଆରମ୍ଭ ହେବା ଦିନଠୁ ଇସ୍ରାଏଲ ଲଗାତାର ବିମାନ ଆକ୍ରମଣ କରୁଛି। ଇରାନ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଇରାନ ପକ୍ଷରୁ ବି ଇସ୍ରାଏଲ ଆଡ଼କୁ କ୍ଷେପଣାସ୍ତ୍ର ମାଡ଼ କରାଯାଇଥିଲା, କିନ୍ତୁ ସେଗୁଡ଼ିକୁ ଇସ୍ରାଏଲର ଆଣ୍ଟି ବାଲିଷ୍ଟିକ୍ ସିଷ୍ଟମ ପ୍ରତିହତ କରିଛି। ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଘୋଷଣା କରାଯାଇଛି। ଇସ୍ରାଏଲର ଆକ୍ରମଣର ଜବାବ ବି ଇରାନ ଠିକଣା ଭାବେ ଦେଉଛି। ଆକ୍ରମଣ ଓ ପ୍ରତିଆକ୍ରମଣର ଭିଡିଓ ସୋସିଆଲ ମିଡିଆରେ ଆସୁଛି। ଦୁଇ ଦେଶ ଭିତରେ ବୃଦ୍ଧି ପାଉଥିବା ପ୍ରଚଣ୍ଡ ଯୁଦ୍ଧକୁ ସାରା ବିଶ୍ୱ ଦେଖୁଛି। ଇରାନରେ ଏଯାଏଁ ହଜାରରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଇସ୍ରାଏଲ ଆକ୍ରମଣରେ ଇରାନର ୧୩୦ରୁ ଅଧିକ ସହର କ୍ଷତିଗ୍ରସ୍ତ ହୋଇଛି। ସ୍କୁଲ, ହସ୍ପିଟାଲ, ସରକାରୀ ଅଫିସ ସବୁ ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି, ଯେଉଁଥିରେ ୧୬୦ରୁ ଅଧିକ ସ୍କୁଲ ପିଲାଙ୍କ ସହ ସରକାରୀ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଖାଲି ଏତିକି ନୁହେଁ, ଇସ୍ରାଏଲ ସହ ମିଶି ଆମେରିକା ବି ଇରାନ ଉପରେ ରାଗ ସୁଝାଉଛି। ଭାରତରୁ ଇରାନ ଫେରୁଥିବା ପୟ ଜାହାଜ ଉପରେ ଆମେରିକା ମିସାଇଲ ମାଡ଼ କରିଥିବା ଜଣାପଡ଼ିଛି। ଏ ଦୃଶ୍ୟ ଅତି ଭୟଙ୍କର ଥିଲା। ଆମେରିକା ରକ୍ଷାମନ୍ତ୍ରୀ ପିଟ୍ ହେଗସେଥ୍ କହିଛନ୍ତି ଯେ ଆମେରିକା ବୁଡ଼ାଜାହାଜ ଆକ୍ରମଣ ଭାରତ ମହାସାଗରରେ ଇରାନର ବିଶାଳ ଜାହାଜକୁ ବୁଡ଼ାଇ ଦେଇଛି। ଏତିକିରେ ଅଭିଯାନ ଶେଷ ହେବନି। ଆଉ କିଛି ଦିନରେ ଆମେରିକା ଇରାନର ମିସାଇଲ ଓ ସୁରକ୍ଷା ବଳକୁ କବ୍ଜା କରିନେବ ଏବଂ ଇରାନର ରକ୍ଷା ଅଧିକାରୀଙ୍କୁ ବି ଟାର୍ଗେଟ କରିବ। ଇରାନ ଆକାଶରେ କେବଳ ଆମେରିକା ଓ ଇସ୍ରାଏଲ ଯୁଦ୍ଧ ବିମାନର ଦବଦବା ରହିବ। ଏସବୁକୁ ନେଇ ଏବେ ସାରା ବିଶ୍ୱରେ ଭୟ ଓ ଚିନ୍ତା। Bureau report, Kanak digital.